ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ରେଷ୍ଟୁରାଣ୍ଟ କିମ୍ବା ଭୋଜି ଷ୍ଟାଇଲର ପଲାଉ ଆପଣ କେବେ ବନାଇଛନ୍ତି କି? ତ ଆଜିର ଭିଡ଼ିଓଟିକୁ ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରନ୍ତୁ। ପ୍ରଥମ ଥରରେ ହିଁ ଆପଣ ପରଫେକ୍ଟ ପଲାଉ ବନାଇ ପାରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ମଟର ପନିର ପଲାଉ। ପଲାଉ ବନାଇବା ପାଇଁ ମୁଁ ନେଇଯାଇଛି ଏଠି ବାସୁମତୀ ରାଇସ୍। ବାସୁମତୀ ରାଇସ୍ରେ ପଲାଉ ବନାଇବା ଦ୍ୱାରା ଆମର ବହୁତ ଭଲ ବନିଥାଏ। ଏଠି ମୁଁ 1.5 କପ୍ ରାଇସ୍ ନେଇଛି। ଆକୁ ଆମେ ଏବେ ଭଲ ଭାବରେ ଧୋଇ ନେବା। ଏଇଠି ମୁଁ ସବୁତକ ରାଇସ୍କୁ ଭଲ ଭାବେ ଧୋଇ ନେଇଛି। ଏମିତି ସଫା ପାଣି ଆସିବା ପର୍ଯ୍ୟନ୍ତ ଆପଣ ଧୋଇ ନେବେ। ଆଉ ଆକୁ ଆମେ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ସୋକ୍ କରି ରଖିବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସାଇ ନେଇଛି। ସେଥିରେ ଆମେ 2 ଚାମଚ ଘିଅ ଆଡ଼୍ କରିନେବା। ପଲାଉ ଘିଅରେ ବନାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ମୁଁ ନେଇଯାଇଛି 250 ଗ୍ରାମର ପନିର। ଆଉ ସବୁ ପନିରକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ ସେପ୍ରେ କଟିଂ କରି ନେଇଛି। ପନିର ଗୁଡ଼ିକୁ ଆମେ କଡ଼ାଇରେ ଆଡ଼୍ କରିନେବା। ସବୁତକ ପନିରକୁ ଆମେ ହାଲକା ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହାଇ ରଖିବେ। ଏବେ 1ରୁ 2 ମିନିଟ୍ ହୋଇଯାଇଛି। ପନିରକୁ ସବୁ ଏପଟ ସେପଟ କରିନେବା। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ପଲାଉରେ ଏମିତି କଲର୍ ଆସିଲେ ତ ଖାଇବାକୁ ଯେମିତି ଟେଷ୍ଟ ଲାଗିଥାଏ, ଲୁକିଂ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ସବୁତକ ପନିରକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ପନିରର କଲର୍ ଏଇଭଳି କରିବେ। ସେଇ ସେମ୍ କଡ଼ାଇରେ ମୋର କିଛି ଘିଅ ରହିଯାଇଛି। ତ ମୁଁ ନେଇଯାଇଛି ଏଠି କିଛି କାଜୁ। କାଜୁକୁ ମଧ୍ୟ ଆମେ ହାଲକା ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ। 2 ମିନିଟ୍ ପରେ ଦେଖନ୍ତୁ, କାଜୁର କଲର୍ ହାଲକା ଚେଞ୍ଜ ହୋଇଗଲାଣି। ଆଉ ସବୁତକ କାଜୁକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ଏଇଭଳି କାଜୁର କଲର୍କୁ କରିବେ। ଏବେ କଡ଼ାଇରେ ମୋର ଆଉ କିଛି ଘିଅ ରହିଯାଇଛି। ଏଠି ମୁଁ ନେଇଯାଇଛି କିଛି ଗୋଲ୍ଡେନ୍ କିସମିସ୍। ତାକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହାଲକା ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, କିସମିସ୍ର କଲର୍ ହାଲକା ଚେଞ୍ଜ ହୋଇଗଲାଣି। ଏବେ ସବୁତକ କିସମିସ୍କୁ ଗୋଟିଏ ବୋଲ୍କୁ କାଢ଼ି ନେବା। ଆଉ କିସମିସ୍ର କଲର୍ ଏଇଭଳି ଆପଣ ଗୋଲ୍ଡେନ୍ କରିବେ। ସେଇ ସେମ୍ କଡ଼ାଇରେ ମୁଁ ଆଉ ହାଫ୍ ଚାମଚ ଘିଅ ଆଡ଼୍ କରି ନେଉଛି। ଏବେ ଆମେ 1 ଚାମଚ ଜିରା ଦେଇଦେବା। ଆକୁ କିଛି ସେକେଣ୍ଡ ହାଲକା ଫ୍ରାଏ କରିନେବା। ଏବେ ଆମେ ସବୁ ଗୋଟା ମସଲା ଆଡ଼୍ କରିବା। ମୁଁ ନେଇଛି 2ଟି ତେଜପତ୍ର, 2ଟି ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, 4ଟି ଲବଙ୍ଗ, 10-12ଟି ଗୋଲମରିଚ, ଗୋଟେ ଷ୍ଟାର ଫୁଲ ଆଉ 2 ଖଣ୍ଡ ଡାଲଚିନି। ସବୁ ମସଲାକୁ ଆମେ କଡ଼ାଇରେ ଆଡ଼୍ କରିନେବା। ଆକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ଏମିତି ଫ୍ରାଏ କରିନେବା। ଏବେ ଗୋଟେ ଛୋଟ ହାଫ୍ ଚାମଚ ଦେଇଦେବା ହିଙ୍ଗୁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଆମେ ୟାକୁ ଫ୍ରାଏ କରିନେବା। 3ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଚିରି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା। ଆକୁ ମଧ୍ୟ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଆମେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା, ଯାହାକି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳାଇବ। ଏବେ ପିଆଜର କଲର୍ ଦେଖନ୍ତୁ ହାଲକା ଚେଞ୍ଜ ହୋଇଗଲାଣି। ଆମେ ଭିଜାଇ ରଖିଥିବା ଚାଉଳକୁ ଆଡ଼୍ କରିନେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 2ରୁ 3 ମିନିଟ୍ ପାଇଁ ଫ୍ରାଏ ହେବାକୁ ଦେବା, ଯାହାକି ଚାଉଳ ଉପରେ ଘିଅର ଗୋଟେ କୋଟିଂ ଲାଗିଯିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଚାଉଳରେ କେମିତି ସାଇନିଂ ଆସିଗଲାଣି। ଏଠି ମୁଁ ନେଇଯାଇଛି 1/4 କପ୍ ଗାଜର। ପଲାଉରେ ଗାଜର ଆଡ଼୍ କରିବା ଦ୍ୱାରା ଲୁକିଂ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଆକୁ ଆମେ ଚାଉଳ ସହିତ ଏମିତି ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ଏଠି ମୁଁ ନେଇଯାଇଛି 1 କପ୍ ଫ୍ରେଶ୍ ମଟର। ଯେଉଁ କପ୍ରେ ମୁଁ ଚାଉଳ 1.5 କପ୍ ନେଇଥିଲି, ତ ସେଇ କପ୍ରେ ନେଇଛି 1 କପ୍ ମଟର। ଆକୁ ମଧ୍ୟ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ୟୁଜ୍ କରିପାରିବେ, କିନ୍ତୁ ଫ୍ରେଶ୍ ମଟରରେ ପଲାଉ ବନାଇବା ଦ୍ୱାରା ଆମର ବହୁତ ଭଲ ବନିଥାଏ। ଏବେ ହାଫ୍ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିନେବା। ଲଙ୍କା ପାଉଡ଼ର ଆଡ଼୍ କରିବା ଦ୍ୱାରା ପଲାଉର କଲର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। 1 ଚାମଚ ଦେଇଦେବା ଗରମ ମସଲା। ଏଇ ଷ୍ଟେଜ୍ରେ ଗରମ ମସଲା ଆଡ଼୍ କରିବା ଦ୍ୱାରା ଚାଉଳ ଆମର ମସଲା ସହିତ ଭଲ ଭାବେ ମିକ୍ସ ହୋଇଯାଏ। ଏବେ ଆମେ ପାଣି ଆଡ଼୍ କରିନେବା। ତ ଦେଖନ୍ତୁ, ଏଇ କପ୍ରେ ମୁଁ ଚାଉଳ ନେଇଥିଲି 1.5 କପ୍। ଆମେ ଏଠି ଡବଲଠୁ କମ୍ ପାଣି ଆଡ଼୍ କରିବା, ମାନେ 2.5 କପ୍ ପାଣି ଆଡ଼୍ କରିବା। ତ ଏଇଟା ମୋର ସେକେଣ୍ଡ କପ୍। ତ ଏଇଠି ଦେଖନ୍ତୁ, ମୁଁ ଆଉ ହାଫ୍ କପ୍ ପାଣି ନେଇଛି, ତାକୁ ମଧ୍ୟ ଆଡ଼୍ କରି ନେଉଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏଇଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ପଲାଉରେ ଆମର ଚାଉଳ ପୁରା ଗୋଟା ଗୋଟା ବନିଥାଏ, ଜମା ଚିପଚିପା ହୁଏନି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲିଡ୍ ଲଗାଇକି 8 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ପାଖାପାଖି 5 ମିନିଟ୍ ଆମର ହୋଇଗଲାଣି। ତ ଦେଖନ୍ତୁ, ଏଇଠି ଚାଉଳ ଆମର 80% ହେଇ ଆସିଲାଣି ଆଉ ଅଳ୍ପ ଅଳ୍ପ ମଧ୍ୟ ପାଣି ଅଛି। ଏଇ ଷ୍ଟେଜ୍ରେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରିନେବା, ଫ୍ରାଏ କରି ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରିନେବା। ହାଲକା ଏଇଭଳି ମିକ୍ସ କରିନେବେ। ଆପଣ ଧୀରେ ଧୀରେ କରିବେ, କାରଣ ଆମର ଚାଉଳ ଭାଙ୍ଗିଯିବାର ଚାନ୍ସ ଅଛି। ତ ଏବେ ଆମେ ଲିଡ୍ ଲଗାଇକି ପୁଣି 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ପାଖାପାଖି ଆମର 3 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ପଲାଉ ଆମର କେମିତି ପୁରା ଗୋଟା ଗୋଟା ହେଇକି ରହିଛି, ପୁରା ଡ୍ରାଏ ହେଇଯାଇଛି, ଜମା ବି ଚିପଚିପା ନାହିଁ। ତ କେତେ ସୁନ୍ଦର ଭାବରେ ବନିଛି ଦେଖନ୍ତୁ। ଏବେ ଆମେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଆକୁ ଆମେ ଏମିତି ହାଲକା ମିକ୍ସ କରିନେବା। ତ ଆପଣ ଦେଖିଲେ ପଲାଉ କେତେ ସୁନ୍ଦର ଭାବରେ କେମିତି ପୁରା ଗୋଟା ଗୋଟା ହେଇକି ଆମର ବନିଛି। ଆପଣ ସବୁବେଳେ ଡବଲଠୁ କମ୍ ପାଣି ଆଡ଼୍ କରିବେ, ଜମା ବି ବେଶୀ ପାଣି ଆଡ଼୍ କରିବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଲିଡ୍ ଲଗାଇକି ପୁଣି 3ରୁ 4 ମିନିଟ୍ ଛାଡ଼ିଦେବା। ଏବେ 3ରୁ 4 ମିନିଟ୍ ହୋଇଗଲାଣି। ତ ଦେଖନ୍ତୁ, ପଲାଉ ଆମର କେତେ ସୁନ୍ଦର ଦେଖାହେଉଛି ଆଉ କେମିତି ପୁରା ଝୁରା ଝୁରା ବନିଛି। ଏବେ ଚାଲନ୍ତୁ ରାଇତା ବନାଇବା ପ୍ରୋସେସ୍କୁ ଯିବା। ରାଇତା ବନାଇବା ପାଇଁ ଗୋଟେ ବୋଲ୍ରେ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏମିତି କାଟି ନେଇଛି, ତାକୁ ଆଡ଼୍ କରିନେବା। ଅଳ୍ପ କିଛି ଗାଜରକୁ ମୁଁ ଏଠି ଗ୍ରେଟ୍ କରି ନେଇଛି, ତାକୁ ମଧ୍ୟ ବୋଲ୍ରେ ଆଡ଼୍ କରିନେବା। ଆଉ 2 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ନେଇଯାଇଛି ଧନିଆ ପତ୍ର, ତାକୁ ଆଡ଼୍ କରିନେବା। ଗୋଟେ ଚାମଚ ଦେଇଦେବା ଭଜା ଜିରା ପାଉଡ଼ର, ହାଫ୍ ଚାମଚ ଦେଇଦେବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେବା ଦ୍ୱାରା ରାଇତାର ଟେଷ୍ଟ ବହୁତ ଭଲ ଆସିଥାଏ। ହାଫ୍ ଚାମଚ ଦେଇଦେବା ଲୁଣ। ଏଠି ମୁଁ ନେଇଯାଇଛି ଗୋଟେ ବୋଲ୍ ଫ୍ରେଶ୍ ଦହି, ତାକୁ ଆମେ ଆଡ଼୍ କରିନେବା। ସବୁ ଜିନିଷକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ରାଇତା ମୋତେ ଏଠି ବହୁତ ଗାଢ଼ା ଲାଗୁଛି, ତ ମୁଁ ହାଫ୍ ବୋଲ୍ ପାଣି ଆଡ଼୍ କରୁଛି। ଏବେ ସବୁକୁ ପୁଣି ଭଲ ଭାବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ରାଇତା ଆମର ରେଡ଼ି ହୋଇଗଲା। ଏବେ ମୁଁ ଗରମ ଗରମ ପଲାଉ ସହିତ ରାଇତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଉଛି। ତ ଆପଣ ଦେଖିଲେ କେତେ କମ୍ ସମୟ ମଧ୍ୟରେ ଆଉ ସହଜରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପଲାଉ ଆମର ରେଡ଼ି ହୋଇଗଲା। ତ ଆପଣ ଏମିତି ଉପାୟରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।